ୱେଷ୍ଟ ବେଙ୍ଗଲରେ ଆଜି ଦେଖନ୍ତୁ, ନିଶ୍ଚିତ ଭାବରେ ଅଳ୍ପ ସମୟରେ ଭାରତୀୟ ଜନତା ପାର୍ଟି ସେଠି ସରକାର କରୁଛନ୍ତି। ଆଉ ଗୋଟେ ବହୁତ ହି ସୁଖଦ ମାନେ ବାତାବରଣ ଆଉ ସମସ୍ତେ ହର୍ଷ ଉଲ୍ଲାସରେ ଏଇଠି ଅଛନ୍ତି। କେବଳ ଓଡ଼ିଶାର ବାସୀ ନୁହେଁ, ବଙ୍ଗାଳର ପ୍ରତ୍ୟେକ ଲୋକମାନେ ଏଇଥିରେ ଗୋଟେ ସେନ୍ସ ଅଫ ରିଲିଫ ତାଙ୍କର ଅଛି। ସ୍ୱାଧୀନତା 7 ଦଶନ୍ଧି ପରେ ବି ବଙ୍ଗାଳ ସହି ରୂପରେ ସ୍ୱତନ୍ତ୍ରତା ପାଇନଥିଲା। ଆଜି ଯଦି ଦେଖିବା, ତାହେଲେ ବଙ୍ଗାଳର ଲୋକମାନେ ସତ ମାଇନାରେ ସ୍ୱତନ୍ତ୍ରତା ପାଇଛନ୍ତି। କାହିଁକି କି ପ୍ରତ୍ୟେକ ନିର୍ବାଚନରେ ଅନେକ ଲୋକଙ୍କୁ ଡରେଇକି, ଧମକେଇକି, ମାରିକି, ପିଟିକି ଭୋଟ ହତଉଥିଲେ। ଅନେକ ଭାରତୀୟ ଜନତା ପାର୍ଟିର ଯଦି କାର୍ଯ୍ୟକର୍ତ୍ତାଙ୍କୁ ଦେଖିବା, ଅନେକ ନିର୍ମମ ଭାବରେ ମହିଳାମାନଙ୍କୁ ବିଚ୍ ବଜାରରେ ଜଳଉଥିଲେ, ମାରୁଥିଲେ, ତାଙ୍କ ସହିତ ଦୁଷ୍କର୍ମ କରୁଥିଲେ। ମହିଳାମାନଙ୍କ ସମକ୍ଷରେ ତାଙ୍କର ସ୍ୱାମୀମାନଙ୍କୁ, ପୁଅମାନଙ୍କୁ, ଘର ଲୋକମାନଙ୍କୁ ହତ୍ୟା କରାହଉଥିଲା। ଆଉ ଏତେ ନୃଶଂସ ଭାବରେ ସନ୍ଦେଶଖାଲି କୁହନ୍ତୁ କିମ୍ବା ବାକି ଜାଗା କଥା କୁହନ୍ତୁ, ଯୋଉଥିରେ ବହୁତ ହି ଭୟଙ୍କର ପରିସ୍ଥିତି ହେଇଯାଇଥିଲା। ଆଉ ଆଜିର ଦିନରେ ଆମେ ଯେତେବେଳେ ରେଜଲ୍ଟ ବାହାରୁଛି, ସେତେବେଳେ ଆମେ ଯଦି ଭୋଟିଂ ପରସେଣ୍ଟେଜ ଦେଖିବା, 92-93% ଲୋକମାନେ ଆସିକି ଭୋଟ ଦେଇଛନ୍ତି, ଯୋଉଟାକି ବହୁତ ଥାଏ। ପ୍ରଥମ ଥରିକ ପାଇଁ ଲୋକମାନେ ଶାନ୍ତି ଶୃଙ୍ଖଳା ଆସିଲା ସେଇଠି ଆଉ ଲୋକମାନେ ଯାଇକି ଭୋଟ ଦେଲେ ଆଉ ଗୋଟେ ଡିସାଇସିଭ ପ୍ରୋଗ୍ରେସିଭ ଗଭର୍ଣ୍ଣମେଣ୍ଟକୁ ଭୋଟ ଦେଇକି ଜିତେଇଲେ।
ମ୍ୟାଡାମ, ଝାଲମୁଢି ଖୁଆଯାଉଛି ଗୋଟେ ଜାଗାରେ, କିନ୍ତୁ ରାଗ ଲାଗୁଛି ଆଉ କାହାକୁ ଆଜି ଏବଂ ତାଙ୍କର ମଧ୍ୟ ପତନ ଘଟିଛି ସେ ସରକାରର ଏବଂ ପଶ୍ଚିମବଙ୍ଗରେ ମଧ୍ୟ ପଦ୍ମଫୁଲ ଫୁଟୁଛି। ଏ କେତେ ସଫଳତା, କେତେ କଥା କଣ, ମାନେ କେମିତି ଲାଗେ, କଣ ଅନୁଭବ, କଣ କହିବେ?
ସେ କହିଥିଲେ କି ଆମେ ଝାଲମୁରି ପାର୍ଟି ନୁହେଁ। ଜଣେ ତାଙ୍କ ନେତା ସେ କହିଥିଲେ କି ଆମେ ଝାଲମୁରି ପାର୍ଟି ନୁହେଁ, ୱେଷ୍ଟବେଙ୍ଗଲ କେବେ ଝାଲମୁରି ଏମିତି କରିକି କ୍ୟାମ୍ପେନ୍ କେବେ କରିବନି। ତ ତାକୁ ନେଇ ଆପଣ କଣ କହିବେ?
ଝାଲମୁଢି ଯୋଉ ବଙ୍ଗାଳରେ ଯୋଉ ଝାଲମୁଢି କଥାଟା କେବଳ ବଙ୍ଗାଳରେ ନୁହେଁ, ଝାଲମୁଢିଟା ପୁରା କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆଜି ଫେମସ ହେଇଯାଇଛି। ଅନେକ ଜାଗାରେ, ଅନେକ ଭାରତୀୟ ଜନତା ପାର୍ଟି ଅଫିସ ବାହାରେ କିମ୍ବା ସାଧାରଣ ଲୋକମାନେ ଯୋଉମାନେ ପଲିଟିକ୍ସ ସହିତ ଆସୋସିଏଟେଡ ବି ନୁହନ୍ତି, ସେମାନେ ନିଶ୍ଚିତ ଭାବରେ ଯାଇକି ସେଇଠି ଝାଲମୁଢି ଖାଉଛନ୍ତି। ଆଉ ଝାଲମୁଢି ଯୋଉ ଯେମିତି କହିଲେ, ଝାଲମୁଢି ତ ସମସ୍ତେ ଖାଉଛନ୍ତି, କିନ୍ତୁ ରାଗଟା ଠିକ ମମତା ବାନାର୍ଜୀଙ୍କୁ ଲାଗୁଛି। ତାର ଯୋଉ ଲଙ୍କାଟା ଠିକ ତାଙ୍କୁ ତାଙ୍କ ପାଟିରେ ବାଜୁଛି।
ଆଉ ଗୋଟେ କଥା ମଧ୍ୟ ମମତା ବାନାର୍ଜୀ କହିଥିଲେ କି ଯୋଉଦିନ ରେଜଲ୍ଟ ବାହାରିବ ମେ 4 ତାରିଖରେ ସନ୍ଧ୍ୟା ସମୟରେ ଭାରତୀୟ ଜନତା ପାର୍ଟିର କେହି ନେତା ନଥିବେ ପଶ୍ଚିମବଙ୍ଗରେ, କିନ୍ତୁ ତାର ଓଲଟା ଆଜି ହେଲା।
ବହୁତ ହି ଖରାପ କଥା। ଗୋଟେ ଗଣତନ୍ତ୍ରରେ ଆମେ ଅଲଗା ଦଳ ହେଲେ ବି, ଗୋଟେ ପ୍ରତିସ୍ପର୍ଦ୍ଧାର ବାତାବରଣ ହେଲେ ବି, ଗୋଟେ ସମ୍ମାନରେ ସମସ୍ତେ ପାର୍ଟିକୁ ଆଉ ଗୋଟେ ପାର୍ଟିକୁ ଆଉ ଗୋଟେ ପାର୍ଟିକୁ ସମ୍ମାନ ଦବା କଥା। ଯୋଉ ମୁଖ୍ୟମନ୍ତ୍ରୀ ହେଇକି ଏତେ ତଳୁଆ ଲେଭେଲକୁ ଖସିକି, ବିଲୋ ଦ ବେଲ୍ଟ ସେପଟୁ ସେ ଯାଇକି ଯୋଉ କଥା ଗୁଡା କହିଲେ, ସେଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଚେୟାରକୁ ଶୋଭା ପାଇନାହିଁ। ଆଉ ଯୋଉ କହିଥିଲେ କି 4 ତାରିଖ ଦିନ କୋଉଠି କିଏ ଥିବେ, ଭାରତୀୟ ଜନତା ପାର୍ଟି ଏଇଠି ନଥିବ, ସୋ ସେତେବେଳେ ବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ସମସ୍ତେ ମାନେ ସେତିକି ନ କହିଥିଲେ ବି ଆମେ ଜାଣିଥିଲୁ କି ମାର୍ଚ୍ଚ 4 ତାରିଖରେ ଯଦି ସେଇଠି ୱେଷ୍ଟ ବେଙ୍ଗଲରେ କିଏ ଥିବେ, ତାହେଲେ ସେଟା ଭାରତୀୟ ଜନତା ପାର୍ଟି ଥିବ। ଆଉ ଏଇଟା ଯୋଉଟା ମମତା ବାନାର୍ଜୀଙ୍କର ଯୋଉ ହାର ହେଇଛି, ଏଇଟା ପ୍ରତ୍ୟାଖ୍ୟାନ ଯୋଉଟା କରିଛି, ଗୋଟେ କେହି ପାର୍ଟି କରିନାହାନ୍ତି। ୱେଷ୍ଟ ବେଙ୍ଗଲର ଲୋକମାନେ ତାଙ୍କୁ ଭୋଟ ଦେଇନାହାନ୍ତି। ୱେଷ୍ଟ ବେଙ୍ଗଲର ଲୋକମାନେ ଯୋଉ ଏତେ ଲ ଆଣ୍ଡ ଅର୍ଡର ଡିସଅର୍ଡର ଯୋଉଟା ହେଇଥିଲା, ସୋ ତା ବିପକ୍ଷରେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ତାଙ୍କର ସ୍ଥିତି ଦେଖେଇ ଦେଇଛନ୍ତି। ଆଉ ଯୋଉ ଲୋକମାନେ ଭାବିବେ ସେମାନେ ଗଣତନ୍ତ୍ରରେ କିଛି ବି କରିପାରିବେ, କେତେ ଲୁଟ୍ ମଚେଇ ପାରିବେ, କେତେ ହତ୍ୟା କରିପାରିବେ, ମହିଳାମାନଙ୍କ ପ୍ରତି ଖରାପ ବ୍ୟବହାର କରିପାରିବେ ଆଉ ବର୍ତ୍ତି ଯିବେ, ସେଇଟା କେବେ ହେଇପାରିବ ନାହିଁ। ନିଶ୍ଚିତ ଭାବରେ ଲୋକମାନେ ତା ନିର୍ଣ୍ଣୟ ଠିକ ସମୟରେ ଆସିଲେ।
ତ ମ୍ୟାମ୍, ଏଇଟା ଆପଣ କଣ କହିବେ, ଅନ୍ୟାୟର ହାର ହେଲା, ଅନ୍ୟାୟ ଉପରେ ହାର?
ହଁ, ଯେତେବେଳେ କହନ୍ତି, ଯେତେବେଳେ ଅନ୍ୟାୟ ବହୁତ ବେଶୀ ବଢେ, ସେତେବେଳେ ସ୍ୱୟଂ ଭଗବାନ ଆସନ୍ତି, ସେ ଅନ୍ୟାୟକୁ ରଖନ୍ତି। ସେଇଥିପାଇଁ ଲୋକମାନେ ଦେଖିଲେ ୱେଷ୍ଟ ବେଙ୍ଗଲରେ ଆପଣ ଦେଖନ୍ତୁ ନା ସେଇଠି ଇଣ୍ଡଷ୍ଟ୍ରି ଅଛି, ନା ଲ ଆଣ୍ଡ ଅର୍ଡର ଅଛି, ନା ସେଠି କିଛି ଡେଭଲପମେଣ୍ଟ ଅଛି। ଲୋକମାନେ ଅତିଷ୍ଠ ହେଇଯାଇଥିଲେ, ଯୋଉଥିପାଇଁ ସେ ଗୋଟେ ପ୍ରୋଗ୍ରେସିଭ ଗଭର୍ଣ୍ଣମେଣ୍ଟକୁ, ଗୋଟେ ପ୍ରଗତିରେ ବିଶ୍ୱାସ କରୁଥିବା ସରକାରକୁ ଆଜି ଚୟନ କରିଛନ୍ତି।
ବଙ୍ଗ ବିଜୟରେ ମା ମାନଙ୍କର ଅବଦାନ କେମିତି ଆପଣ ଦେଖୁଛନ୍ତି?
ସବୁ ବିଜୟର ମା ମାନଙ୍କର ଅବଦାନ ନିଶ୍ଚିତ ଭାବରେ ରହୁଛି। ମା ମାନେ ଯାହାକୁ ଆଶୀର୍ବାଦ ଦଉଛନ୍ତି, ସେମାନେ ହିଁ ଜିତୁଛନ୍ତି। ସୋ ମହିଳା ମାନଙ୍କର ଆଶୀର୍ବାଦ ଅନେକ ଭାରତୀୟ ଜନତା ପାର୍ଟି ଉପରେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ, କାହିଁକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମା ମାନଙ୍କ ପାଇଁ ଅନେକ କିଛି କରିଛନ୍ତି। ତାଙ୍କର ଉତ୍ଥାନ ପାଇଁ, ତାଙ୍କର ପ୍ରଗତି ପାଇଁ ସବୁବେଳେ କାର୍ଯ୍ୟରତ ହେଇକି ଅଛନ୍ତି।